ଆଜି ଆମେ ବାରିପଦା ଯାଉଛୁ, ବାହାରିଛୁ। ତ ଦେଖିବା, ସୋରୁମକୁ ଯିବା। ମୋର ଗାଡ଼ିର ଯେଉଁ ମିରର ଫାଟିଯାଇଛି ଗୋଟେ, ତାକୁ ଏକ୍ସଚେଞ୍ଜ କରିକି ଆଣିବା, SP ଗାଡ଼ି। ତ ଦେଖିବା କେତେବେଳେ ପହଞ୍ଚୁଛି। ଟାଇମ୍ ତ ଓଭର ହେଇଗଲାଣି, 1 ବାଜିଗଲାଣି। ତ ମୋ ସାଥିରେ ଅଛନ୍ତି ମୁନା। ଯିବା ଆଜି। ତ ବହୁତ ଦିନ ହେଲା କାହାରିକୁ ନେଇନି, ତ ସାଙ୍ଗରେ ତାକୁ ନେଇକି ଯାଉଛୁ। ଦେଖିବା କେତେ ଟାଇମ୍ ଲାଗୁଛି। ପହଞ୍ଚିଲା ପରେ ଦେଖିବା କେତେ ସମୟ ଲାଗୁଛି। କାମ ସରିଲା ପରେ ଦେଖିବା କେତେବେଳେ ରିଟର୍ଣ୍ଣ କରୁଛୁ। ଏଇଟା ଗୋଟେ କଲେଜ ଝିଅଟେ ଗୋଟେ ଗଲା, କହୁଛି ପାଗଲ ଫାଗଲ ନା କ'ଣ? ଆମ ନିଜ ଭିଡ଼ିଓ ଆମେ ନିଜ ସୁଟ୍ କରୁଛୁ, କିନ୍ତୁ ସେମାନେ ତାଙ୍କ କ'ଣ ଭାବି ନେଉଛନ୍ତି କେଜାଣି। ଆଜିକାଲି ଯାହା କଲ ମାନେ ନିଜ ପାଇଁ ବ୍ଲଗ୍ ଫ୍ଲଗ୍ ତିଆରିଲ ମାନେ ବି ତାଙ୍କର ଡାଉଟ୍। ଠିକ୍ ଅଛି, ଯିବା ଷ୍ଟାର୍ଟ। ଯାଉଛୁ ପୁରା ଆଗକୁ। ପୁରା ରାସ୍ତା ଏଇଟା ପୁରା ଜଙ୍ଗଲରେ ଯିବାକୁ ପଡ଼ିବ। ଜଙ୍ଗଲ ଦେଇକି ମ୍ୟାକ୍ସିମମ୍ 3 କିଲୋମିଟର ପାଖାପାଖି ପାରିଲା ପରେ ଯାଇକି ବଡ଼ ବଜାର ମିଳିବ, ତାପରେ ଯାଇକି NH ମିଳିବ, ତାପରେ ବାରିପଦା ଯିବାକୁ ପଡ଼ିବ। ଯେଉଁଠିକି ଭିଡ଼ିଓଟା ଟିକେ ସର୍ଟରେ ହେଇପାରିବ, ବେଶୀ ଲଙ୍ଗ୍ ହେବନି, ସବୁ ଥିଲା ଟାଇମ୍ ଲାଗିଯିବ। ଅନ୍ ହେଇଛି। ବର୍ତ୍ତମାନ ପହଞ୍ଚିଲୁ ଆମେ NH। ବର୍ତ୍ତମାନ ଆମେ ପହଞ୍ଚିଲୁ NH, ଯାଉଛୁ ବାରିପଦା। ଦେଖିବା ପହଞ୍ଚୁଛୁ କେତେବେଳେ। ମ୍ୟାକ୍ସିମମ୍ NH ପହଞ୍ଚିବା ପାଇଁ ଆମକୁ 5-6 କିଲୋମିଟର ଆସିବାକୁ ପଡ଼େ, ତାପରେ ଯାଇକି NH ଯାଉଛୁ। ଏଇଟା ବାରିପଦା NH। Honda ସୋରୁମରେ ପହଞ୍ଚିଲା ପରେ କେତେ ଟାଇମ୍ ଲାଗୁଛି ମିରର ଚେଞ୍ଜ କରିବା ପାଇଁ। ପହଞ୍ଚିବା ପାଇଁ ତ ବହୁତ ଦୂର ଅଛି, ମ୍ୟାକ୍ସିମମ୍ 25-30 କିଲୋମିଟର ଦୂରକୁ ହେଇଯିବ। ତା ପାଇଁ ମୁଁ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରୁନି। ଲଙ୍ଗ୍ କରିଲା ବେଳକୁ ବହୁତ ଟାଇମ୍ ଲାଗିଯିବ, ଅଧିକ ଲଙ୍ଗ୍ ବି ହେଇଯିବ। ଏଇଟା ହେଉଛି ପୁରା ହାଇୱେ NH। Baripada ଯିବା ପାଇଁ ବାରିପଦା ବାଲେଶ୍ୱର ପୁରା ଇଏ ବାରିପଦା କଲେଜ ବାଲେଶ୍ୱର। ଆମେ ହୋଣ୍ଡା ସୋରୁମ୍ ପହଞ୍ଚିଲୁ।
ଏଇଟା ହୋଣ୍ଡା ସୋରୁମ୍ ପହଞ୍ଚିଲୁ। ଦେଖିବା ମିରର କେତେ ଲେଖା ନେଉଛନ୍ତି, ମିରର ଲଗେଇବାର ଅଛି। ତ ବାଇକ୍ର ମିରର ଫାଟିଯାଇଛି, ତ ସେଇଥିପାଇଁ ସୋରୁମ୍କୁ ପହଞ୍ଚି ଆସିଛୁ। ସୋରୁମ୍ରୁ ପହଞ୍ଚିଲା ପରେ ବୁଝିବା। ଏଇ ଯେଉଁ ରୋଡ଼ଟା ଦେଖାଯାଉଛି, ଏଇ ରୋଡ଼ ଦେଇକି ଆମେ ଆସିଲୁ, ମେନ୍ ରୋଡ଼ଟା। ତ ଦେଖିବା, ପାର୍ଟସ୍ ଷ୍ଟୋର୍ ତ ଖୋଲା ହେଇନି। ଖୋଲା ହେଲା ପରେ ଦେଖିବା କ'ଣ କେମିତି ରେଟ୍ ନେଉଛନ୍ତି, ସେ ରେଟ୍ ଅନୁସାରେ ଆମେ ଲଗେଇବୁ। ରେଟ୍ ତ ସିଙ୍ଗଲ୍ ତ ମିଳିବନି, ଡୁଆଲ୍ ମିରର ହିଁ ଲଗେଇବାକୁ ପଡ଼ିବ ଆମକୁ। ଯେହେତୁ ଆସିଛୁ ମାନେ ତ ଲଗେଇବାକୁ ତ ପଡ଼ିବ ନା। ମ୍ୟାକ୍ସିମମ୍ 20-30 କିଲୋମିଟର ଦୂରତାରୁ ଆସିଛୁ, ସବୁଦିନ ତ ଆସି ହେବନି। ଭାବୁଛୁ ଆଜି ହିଁ ଲଗେଇ ଦେଇକି ଯିବୁ। ଦେଖିବା ଖୋଲି ସାରିଲା ପରେ ଅଢ଼େଇଟାରେ ଖୋଲିବେ।
ଲାଷ୍ଟ ବାରିପଦାରୁ ସୋରୁମ୍ରୁ ଫେରିକି ନେପାଳୀ ମାର୍କେଟ ବାରିପଦା। ଥଣ୍ଡା ଦିନ ପାଇଁ ସ୍ୱେଟର ସବୁ ଆସିଛି। ଆମ ମାମା ପାଇଁ ଗୋଟେ ଟୋପି ନିଆ ହେଇଛି। ସ୍ୱେଟର ତ କ'ଣ କହିବି, ସ୍ୱେଟର ତ ପୁରା ହାଇ ଫାଇ ରେଟ୍। ସରିଲା, ଆଉ ବର୍ତ୍ତମାନ ନେବାର କିଛି ନାହିଁ। ଆଉ କ'ଣ ନେବୁ ମୁନା?
କିଛି ନାହିଁ।
ପଳେଇବା ପଳେଇବା। ଚାଲ। ବର୍ଷରେ ଥରେ ଆସେ ଏଇଠି ଆମର ନେପାଳୀ ମାର୍କେଟ। ବାହାର ଦେଶରୁ ଆସେ, ନେପାଳରୁ ଯେତିକି ସ୍ୱେଟର ଭଲ କ୍ୱାଲିଟି। ପୁରା ଟୋଟାଲ ଟିକେ ଫାଙ୍କା ଅଛି, ପୁରାଟା ବଜାର ବସିଛି ସ୍ୱେଟର ପାଇଁ। ଆମ ବାଇକ୍ ସେଇ ଆଗରେ ରଖିଦେଇକି ଆସୁ। ଏ ବାରିପଦା ପାର୍କ। ତ ଆମ ସବୁ କାମ ସରିଗଲା, ବର୍ତ୍ତମାନ ଘରକୁ ପଳେଇବା। ତ ମୁନା ଥିଲା, ମୁନା ସେଲ୍ଫି ନେଉଥିଲା। ତ ଯେତିକି କାମ କରିବାର ଅଛି ଆମର ସରିଗଲା।
ପୁଣି ଯିବା ଘରକୁ। ଆଉ ଆଜିର ବ୍ଲଗ୍ ଏତିକିରେ ଶେଷ କରିବା। ନେକ୍ସଟ ଭିଡ଼ିଓ ପାଇଁ ଜରୁର ଫଲୋ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ତ ସେତିକି। ଆଜି ଅପଲୋଡ଼ କରିବାକୁ ରାତି ସରିଯିବ, ଏଡ଼ିଟିଂ କରିବାକୁ ପଡ଼ିବ। ପୁଣି କାଲିକା ପାଇଁ କାଲି ଅପଲୋଡ଼ କରିବା।